ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ବେଳେବେଳେ ମଣିଷ ଜୀବନରେ କିଛି ସମସ୍ୟା ତାକୁ ବ୍ୟତିବ୍ୟସ୍ତ କରାଇଦିଏ, ଯାହାଫଳରେ ସଜାଡ଼ି ହେଇଥିବା ସମ୍ପର୍କ ମଧ୍ୟ ଅସଜଡ଼ା ହୋଇଯାଏ, ଖିନଭିନ ହେଇଯାଏ ମଧୁର ସମ୍ପର୍କ, ଆଉ ସେଇ ସମ୍ପର୍କ ଭିତରେ ସୃଷ୍ଟି ହୁଏ ଫାଟ। ଏମିତି ବି ହୁଏ ଭଲ ମନ୍ଦ ଏବଂ ଭୁଲ ଠିକ୍ର ବିଚାର ମଧ୍ୟ ମଣିଷ କରିପାରେ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଦ ଦେଇ ସେମାନେ ଯୋଡ଼ି ହେଇଯାଇଥାନ୍ତି ଏକ ପ୍ରକାରର ଅନାମ ସମ୍ପର୍କରେ। ତେବେ ଏଇଭଳି ସମ୍ପର୍କ କେତେ ଦୂର ଠିକ୍? ସତରେ କ'ଣ ଏହି ସମ୍ପର୍କକୁ ସ୍ୱୀକୃତି ମିଳେ? ତେବେ ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ସମ୍ପର୍କର ମାୟାଜାଲ।
ନଳିନୀ, ନଳିନୀ।
କାହିଁ ଏତେ ବଡ଼ ପାଟି କରୁଛ? କ'ଣ ହେଲା?
ଶୁଣ, ଆମ ନୂଆ ପ୍ଲଟ୍ର ଡକ୍ୟୁମେଣ୍ଟ ସବୁ ମୁଁ ଚେକ୍ କରିକି ଏଠି ରଖିଦେଇଛି, ହେଲା? ମିଶ୍ର ବାବୁ ଆସିଲେ ତାଙ୍କୁ ଏ ଡକ୍ୟୁମେଣ୍ଟ ସବୁ ଦେଇଦେବ। ଆଉ ହଁ, 50,000 ଟଙ୍କା ତାଙ୍କୁ କ୍ୟାସ୍ ବି ଦେଇଦେବ।
50,000 ଟଙ୍କା? ମୁଁ ଏତେ କ୍ୟାସ୍ କେଉଁଠୁ ଆଣିବି?
ତମେ ଘର ଭଡ଼ା ପଇସା ସବୁ କଲେକ୍ସନ୍ କରୁଛଟି, ପୁଣି କ'ଣ କହୁଛ ଏତେ ଟଙ୍କା କେଉଁଠୁ ଆଣିବି? ଆଚ୍ଛା, ରାକେଶ ତା ଘର ଭଡ଼ା ଟଙ୍କାଟା ଇନ୍ ଟାଇମ୍ରେ ଦେଉଛି ତ?
ସିଏ ତ 3 ମାସ ହେଲାଣି ଘର ଭଡ଼ା ଦେଇନାହାନ୍ତି।
କ'ଣ? ରାକେଶ 3 ମାସ ହେଲାଣି ଘର ଭଡ଼ା ଦେଇନି, ଅଥଚ ତମେ ମୋତେ କଥା ଟିକେ ବି ହେଲେ ଜଣେଇନ? ହଁ ରାକେଶ, ଟିକେ ତଳକୁ ଆସିଲ। ରାକେଶ, ତମେ ତମ ରୁମ୍ ରେଣ୍ଟଟା କାହିଁକି ଦେଇନ?
ସାର୍, ଆକ୍ଚୁଆଲି ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ।
ତମ ପ୍ରୋବ୍ଲେମରୁ ମୋତେ କ'ଣ ମିଳିବ? ନୂଆ ନୂଆ ଡ୍ରେସ୍ କିଣୁଛ, ବାଇକ୍ ଧରି ବୁଲୁଛ, ସେତେବେଳକୁ କିଛି ପ୍ରୋବ୍ଲେମ୍ ହେଉନି।
ସାର୍, ସେଇଟା ମୋ ପର୍ସନାଲ ମ୍ୟାଟର।
ମିଷ୍ଟର ରାକେଶ, ଗୋଟେ କାମ କର, ପର୍ସନାଲ ଘର ନେଇକି ରୁହ।
2-3 ମାସ ହେବ ଘର ଭଡ଼ା କ'ଣ ଦେଲିନି? ଆପଣଙ୍କ ମନକୁ ଯାହା ଆସୁଛି ଆପଣ ତାହା କହିଯିବେ।
ମୁଁ ତ ଖାଲି କହୁଛି, ଆଉ କେହି ଓନର ହେଇଥିଲେ ସିଧା ଘରୁ ବାହାର କରିସାରିଥାନ୍ତି।
Sir, behave.
ଘର ଭଡ଼ା ତ ଦଉନ, ପୁଣି ସେ କଥା କହିଲାଠୁ ମୁହଁରେ ଜବାବ ଦଉଛ। ଲିସେନ୍ ମିଷ୍ଟର ରାକେଶ, ଘର ଭଡ଼ା ସବୁ କ୍ଲିଅର କର, ନହେଲେ ଆଉ କେଉଁଠି ଘର ଦେଖ।
ସମୟ ଓ ଅସମୟର ପ୍ରଭାବରେ ଭିନ୍ନ ଭିନ୍ନ ପରିସ୍ଥିତିକୁ ସାମ୍ନା କରୁଛି ଏ ମଣିଷ। ତା ଜୀବନରେ ଏମିତି କିଛି ଘଟଣା ଘଟୁଛି ଯାହାକୁ ନେଇ ସେ ଠିକ୍ ଭାବେ ନିଷ୍ପତ୍ତି ନେଇପାରୁନାହିଁ। ଅଜବ ପରିସ୍ଥିତିରେ ରହି ସେ କମ୍ପ୍ରମାଇଜ୍ କରିବାକୁ ମଧ୍ୟ ବାଧ୍ୟ ହେଉଛି, ଯାହାକି ଘଟିଥିଲା ଆମର ଏ କାହାଣୀରେ।
କିଏ ଆପଣ? ଡୋର୍ ନକ୍ ନ କରିକି ସିଧା ଘର ଭିତରକୁ କ'ଣ ପଶି ଆସୁଛନ୍ତି?
ସନ୍ଧ୍ୟାବେଳେ ଏକୁଟିଆ ଝିଅ ପିଲାଟା ଡୋରକୁ ଲକ୍ ନ କରି ଘରେ ଅଛ, ଇରାଦା ଆଉ ଇଶାରା କିଛି ଅଲଗା କହୁଛି ମଧୁ।
ଆପଣ ମୋ ନାଁ ବି ଜାଣିଛନ୍ତି?
ଖାଲି ତମ ନାଁ ନୁହଁ, ମୁଁ ତମ ବିଷୟରେ ଆହୁରି ବହୁତ କିଛି ଜାଣିଛି। ବର୍ଷେ ହେଲାଣି ମୁଁ ତମକୁ ଫଲୋ କରୁଛି। ସତରେ ତମ ନାଁଟା ଯେମିତି ତମ ଚେହେରାଟା ବି ଠିକ୍ ସେମିତି।
ଓଏ ମିଷ୍ଟର, ଲାଇନ୍ ମାରିବାକୁ ସିଧା ଘର ଭିତରକୁ ପଶି ଆସୁଛନ୍ତି? ଆଚ୍ଛା, ଯଦି ମୋତେ ଫଲୋ କରୁଛନ୍ତି ତାହେଲେ ଏଇଟା ବି ଦେଖିଥିବେ ମୋର ଗୋଟେ ବୟଫ୍ରେଣ୍ଡ ଅଛି ବୋଲି।
ଦେଖିଛି। ଏବେ ତମକୁ ମୁଁ କିଛି ଦେଖେଇବାକୁ ଆସିଛି। ଏବେ ମୁଁ ଯାହା କହିବି ତମକୁ ଠିକ୍ ସେୟା କରିବାକୁ ପଡ଼ିବ, ନହେଲେ ଏ ଫଟୋକୁ ମୁଁ ଭାଇରାଲ କରିଦେବି।
ଏଇଟା କିନ୍ତୁ ଆପଣ କିଛି ଠିକ୍ କରୁନାହାନ୍ତି।
ଠିକ୍ ଭୁଲର ହିସାବ କରିବା ସମୟ ନୁହଁ। ଏବେ ମୋ କଥାରେ ରାଜି ହେଲେ ତମର ମଙ୍ଗଳ ହେବ। କ'ଣ, ରେଡ଼ି ତ?
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଷ୍ଟୋରି ଲାଇନ୍ରେ ସଡନ୍ ଚେଞ୍ଜ। ମୋବାଇଲ ଫୋନ୍ରେ SMS ଦେଖି ଫୁଲ୍ ଟେନସନ୍ରେ ରାକେଶ। ଚଳଚଞ୍ଚଳ ମନକୁ ହାର୍ଟବିଟ୍ ବଢ଼ିଯାଇଛି। ଘରର ଚାରିକାନ୍ଥ ଭିତରୁ ବାହାରି ଖୋଲା ଆକାଶ ତଳେ ଆମ କାହାଣୀର ଚରିତ୍ର ରାକେଶ।
ମଧୁ, ତମ ଲାଇଫରେ ଯଦି ଆଉ କିଏ ଥିଲା, ମୋ ସାଙ୍ଗରେ ପ୍ରେମ ନାଟକ କାହିଁ କରୁଥିଲ?
ନାଟକ? କିଏ କ'ଣ ନାଟକ କଲା ରାକେଶ?
ଦେଖିବ ତମ ନାଟକ? ନିଅ ଦେଖ।
ଏବେ ତମେ ତମ ନାଟକ ଦେଖିବ?
ଏବେ କୁହ, ନାଟକ କିଏ ଆଉ କୋଉଠୁ ଷ୍ଟାର୍ଟ କଲା?
2 ବର୍ଷ ତଳେ ନଳିନୀ ଘରେ ଭଡ଼ାରେ ରହିଲି, ଆଉ ତା ହଜବେଣ୍ଡ ପ୍ରାୟ ଅଫିସ୍ ଟୁର୍ ପାଇଁ ବାହାରେ ରହନ୍ତି। ଗୋଟେ କଥା କହିବାର ଥିଲା, କିଛି ମାଇଣ୍ଡ କରିବନି ତ?
ନଳିନୀ ଏବେ ତମର ସବୁ କଥା ନଳିନୀର। କୁହ।
ଆକ୍ଚୁଆଲି ମୋର କିଛି ଟଙ୍କା ଦରକାର ଥିଲା।
ଓ, ଇଏ ଗୋଟେ କଥା? Stupid. 6 ମାସ ଭିତରେ ତ ମୋଠୁ 5 ଲକ୍ଷ ଟଙ୍କା ନେଇସାରିଲଣି। ଏବେ ଆଉ ମୋ ପାଖରେ ଟଙ୍କା ନାହିଁ, ସେଇଥିପାଇଁ ଏ ଜୁଏଲାରୀ ଆଣିଦେଉଛି।
ଏ ଜୁଏଲାରୀ ସବୁ ତମେ କାହା ପାଇଁ ପିନ୍ଧୁଛ? ସେ ଅରୁଣ ପାଇଁ? ଛେ, ମୋ ନଜରରେ ତମେ ବିନା ଗହଣାରେ ବି ବହୁତ ସୁନ୍ଦର ଲାଗ।
ପ୍ଲଟ୍? ନୂଆ ବଜାର ପାଖ ପ୍ଲଟ୍? ସେଇ ବିଷୟରେ ତମେ କେମିତି ଜାଣିଲ?
ସେଟା ମୋ ନାଁରେ କରିଦିଅ ନା ପ୍ଲିଜ୍।
ଇମ୍ପସିବଲ୍। ସେଇଟା ସିଏ ମୋତେ ଗିଫ୍ଟ କରିଛନ୍ତି, ମୁଁ ଧରା ପଡ଼ିଯିବି।
ଆରେ ମାମା, ସେତେବେଳକୁ ମୁଁ ତୁମକୁ ମ୍ୟାରେଜ୍ କରିସାରିଥିବି, ସେ ଆମର କିଛି କରିପାରିବନି।
ସରି ରାକେଶ, ପ୍ଲିଜ୍ ସେଇ ପ୍ଲଟ୍ କଥା ଭୁଲିଯାଅ।
ନଳିନୀ ପ୍ଲିଜ୍, ନଳିନୀ ପ୍ଲିଜ୍, ମୋ କଥା ଟିକେ ଶୁଣ ପ୍ଲିଜ୍। ଶୁଣ, ସେଠି ଆମ ସ୍ୱପ୍ନର ଘର ହେବ, ଆଉ ସେ ଘରେ କେବଳ ତମେ ରହିବ ଆଉ ମୁଁ ରହିବି। ଶୁଣ, ମୋ କଥା ଟିକେ ଶୁଣ ନଳିନୀ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ନଳିନୀ ପ୍ଲିଜ୍, ସେ ପ୍ଲଟ୍ଟା ମୋ ନାଁରେ କରିଦିଅ ପ୍ଲିଜ୍ ନଳିନୀ।
ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ପ୍ଲିଜ୍ ନଳିନୀ, ନଳିନୀ ପ୍ଲିଜ୍ ମୋ କଥା ଟିକେ ଶୁଣ ପ୍ଲିଜ୍। ନଳିନୀ, ନଳିନୀ।
ଅକାତକୁ ଆସିଗଲା ନାଇଁ?
ମୋର ଅସଲ ଔକାତ ତ ସେଇଦିନ ଦେଖିବ ଯୋଉଦିନ ସେ ପ୍ଲଟ୍ଟା ତମେ ମୋ ନାଁରେ କରିଦବ।
ସେଇ ପ୍ଲଟ୍ କେବେ ବି ତମ ନାଁରେ ହେଇପାରିବନି।
ତାହେଲେ ତମେ ବି ମୋର ଆଉ କେବେ ହେଇପାରିବନି। ହଁ, ବାକି ରହିଲା ତମ ସେ ସ୍ୱାମୀ କଥା। କାଲି ଯେତେବେଳେ ସେ ଫଟୋଟା ଭାଇରାଲ ହବ, ତମେ ତମ ସ୍ୱାମୀର ବି ଆଉ ହେଇପାରିବନି। କ'ଣ କରିବ?
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
କାହାଣୀରେ ବେଧଡ଼କ ଭାବେ ବଢ଼ି ଚାଲିଛି ଅନାମା ସମ୍ପର୍କର ଧାରା। ସମସ୍ତେ ଚାଲିଛନ୍ତି ନିଜସ୍ୱ ଟ୍ରାକ୍ରେ। ଘଟଣା ସହିତ ଚରିତ୍ରମାନେ ଏଭଳି ଛନ୍ଦି ହେଇଯାଇଛନ୍ତି ଯେ ସମାଧାନର ବାଟ ବାହାରିବା ମଧ୍ୟ ମୁସ୍କିଲ। ଏଇଭଳି ପରିସ୍ଥିତିରେ ଭୁଲ ଠିକ୍ର ହିସାବ ନିକାଶ କରିବା ମଧ୍ୟ ଇମ୍ପସିବଲ୍। ଏମିତିରେ ପ୍ଲଟ୍ ଭିତରେ ଡୋମିନେଟ୍ କରିସାରିଛି ସବପ୍ଲଟ୍।
ଆଚ୍ଛା, ଏବେ କୁହ, ନାଟକ ତମେ ଷ୍ଟାର୍ଟ କରିଥିଲ ନା ମୁଁ?
ମୁଁ ମାନୁଛି ମଧୁ, ମୁଁ ଭୁଲ କରିଛି, ହେଲେ ତମେ?
କାହିଁକି କେବଳ ପୁଅମାନେ ଭୁଲ କରିପାରିବେ, ଆଉ ଆମ ଝିଅମାନେ ଭୁଲ କରିପାରିବେନି?
ମଧୁ, ମୁଁ ଯୋଉ ଭୁଲ କରିଛି ସେଥିପାଇଁ ସେ ନଳିନୀ ଦାୟୀ।
ହଁ, ମୁଁ ହିଁ ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ମୋର ଭୁଲ ଏଇଟା ହେଲା ଯେ ମୁଁ ତମକୁ ଭଲ ପାଉଥିଲି, ଭଲ ତ ପାଉନଥିଲି ବରଂ ପାପ କରୁଥିଲି। ଆଜି ତାର ହିଁ ମୁଁ ପ୍ରାୟଶ୍ଚିତ କରୁଛି।
ଥାଉ, ସ୍ୱାମୀ ଆଗରେ ଆଉ ଡ୍ରାମା କରନି। ତମ ପାଇଁ, କେବଳ ତମ ପାଇଁ ମୁଁ ଆଜି ଫସି ଯାଇଛି। ଗୋଟେ ନିରୀହ ସରଳ ପିଲାକୁ ଫସେଇ ତାକୁ ବଦନାମ କରି କ'ଣଟା ଫାଇଦା ମିଳିଲା?
କ'ଣ କହିଲୁ? ତୁ ଫସିଛୁ ନାଇଁ? ଆଉ ସେଇଥିପାଇଁ ଟଙ୍କା, ସୁନା ଗହଣା, ପ୍ଲଟ୍ଟା ତୋ ନାଁରେ ହେଲାନି ବୋଲି ତୁ ଶେଷକୁ ଫଟୋ ଭାଇରାଲ କରୁଥିଲୁ, ଆଉ ସେଇଥିପାଇଁ ସେ ସୁଇସାଇଡ୍ କରିବାକୁ ବସିଥିଲା। ନଳିନୀ, କ'ଣ କରୁଛ ତମେ? ଓହ୍ଲାଅ, ତଳକୁ ଓହ୍ଲାଅ।
ଛାଡ଼ିଦିଅ ମତେ।
ଓହୋ, ତଳକୁ ଓହ୍ଲାଅ।
ମୁଁ ମରିବାକୁ ଚାହେଁ।
ମୋ କଥା ଶୁଣ ପ୍ଲିଜ, ତଳକୁ ଓହ୍ଲାଅ। ମୋ କଥା ମାନ ନଳିନୀ, ତଳକୁ ଓହ୍ଲାଅ, ଓହ୍ଲାଅ, ତଳକୁ ଆସ, ଆସ ତଳକୁ ଆସ, ତଳକୁ ଆସ। ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏନି।
ମୁଁ ପାପ କରିଛି, ତମ ସହିତ ରହିବାର ମୋର କୌଣସି ବି ଅଧିକାର ନାହିଁ।
ତମେ ତମ ଭୁଲ ବୁଝିପାରୁଛ, ସେଇଟା ହିଁ ବହୁତ ବଡ଼ କଥା। ମତେ ଛାଡ଼ିକି ଚାଲିଯିବାର ଭୁଲ ଆଉ କରନି ନଳିନୀ।
ଦେଖ ମଧୁ, ମୁଁ ଯାହା ବି ଆଣିଛି ଆଉ ଯେଉଁ ଉପାୟରେ ବି ଆଣିଛି ସେ ସବୁକିଛି ତମ ପାଇଁ। ହେଲେ ତମେ?
ଭଲ ପାଇବା ପାପ ନୁହେଁ, କିନ୍ତୁ ଭଲ ପାଇ କା ଫାଇଦା ଉଠେଇବା ଆଉ କା ଇଜ୍ଜତ ସହିତ ଖେଳିବା ମହାପାପ।
ହେଲେ ତମେ କ'ଣ କଲ?
ମଧୁର ଯାହା ସବୁ ଫଟୋ ତମେ ଦେଖିଲ ସେଗୁଡ଼ା ସବୁ ଫେକ୍ ଥିଲା। କେବଳ ତମକୁ ବାଟକୁ ଆଣିବା ପାଇଁ ଆମେ ଏ ଡ୍ରାମା କରିଥିଲୁ।
ଯଦି ମୁଁ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଥିଲି, ତାହେଲେ ମୁଁ ଥାଉ ଥାଉ ତମେ ଆଉ ଜଣଙ୍କ ସହ।
I am sorry.
Madam.
ଆପଣ ବହୁତ ଲକି, ସାର୍ଙ୍କ ଭଳି ଏତେ ଭଲ ହଜବେଣ୍ଡ ପାଇଛନ୍ତି। ପ୍ଲିଜ୍ ଆପଣ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ବଜେଇ ରଖନ୍ତୁ।
ଦେଖିଲେ ତ କେମିତି ବାଟବଣା ହେଇଗଲା ସମ୍ପର୍କ। ଏକ ପ୍ରକାରର ଅନାମ ଏବଂ ଅଦ୍ଭୁତ ସମ୍ପର୍କରେ ଯୋଡ଼ି ହେଇଗଲେ ସେମାନେ। ନିଜର ଇମୋସନକୁ କଣ୍ଟ୍ରୋଲ ନ କରିପାରି ଫସି ଯାଇଥିଲେ ସମ୍ପର୍କର ଅଡ଼ୁଆ ଜାଲ ଭିତରେ। ଚରିତ୍ରମାନଙ୍କ ଭିତରେ ଦେଖାଯାଇଥିଲା କନଫ୍ୟୁଜନ ଏବଂ ଷ୍ଟୋରି ଲାଇନରେ ଦେଖାଯାଇଥିଲା କନଫ୍ଲିକ୍ଟ। ଏଇଭଳି ସମସ୍ୟା ଉପୁଜିବାର ମୁଖ୍ୟ କାରଣ ହେଉଛି ପରସ୍ପର ମଧ୍ୟରେ ଥିବା ଅତ୍ୟଧିକ ଭାବପ୍ରବଣତା ଏବଂ ମାନସିକ ଦ୍ୱନ୍ଦ୍ୱ। ଏଇଭଳି ସମ୍ପର୍କର ଧାରା ଭିତରେ ଫସିଯାଇ ସେମାନେ ଖୋଜୁଥିଲେ ନିଜର ସମାଧାନର ରାସ୍ତା। ବିଳମ୍ବ ହେଉ ପଛେ ସେମାନଙ୍କୁ ମିଳିଯାଇଥିଲା ନିଜ ସମାଧାନର ବାଟ। ଏଇଭଳି ପରିସ୍ଥିତିରେ ଘଟଣାର ଆଗ ପଛକୁ ବିଚାର କରି ନିଷ୍ପତ୍ତି ନେବା ଜରୁରୀ, ତାହେଲେ ଏଇଭଳି ସମସ୍ୟା ଉପୁଜିବ ନାହିଁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର